ସେଇଟା ଗତ ଥର ତିନିଟା। ବର୍ତ୍ତମାନ ବଜାର କମିଟିର ସଭାପତି ଅଛି, ପୂର୍ବତନ PS member, ବର୍ତ୍ତମାନ ସୋସାଇଟି।
ଚାନ୍ଦବାଲି ବ୍ଲକର ମତୋ ପଞ୍ଚାୟତରେ ଗରିବ ବେସାହାରା ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। କରୋନା କଟକଣା ପାଇଁ ହୋଟେଲ, ବଜାର ସବୁ ବନ୍ଦ ଥିବାରୁ ପାଗଳା ପାଗେଳୀ, ଦିନ ମଜୁରିଆ, ବେସାହାରା ଲୋକମାନେ ଖାଇବାକୁ ପାଉନାହାନ୍ତି। ତେଣୁ ମତୋ ପଞ୍ଚାୟତର ସମାଜସେବୀ ଶ୍ରୀ ସ୍ୱାଇଁ, ମତୋ ସରପଞ୍ଚ, ପୂର୍ବତନ ସରପଞ୍ଚ, ମତୋ ଫାଣ୍ଡି କର୍ମଚାରୀ, ବ୍ଲକ ପ୍ରଶାସନଙ୍କ ପରାମର୍ଶ କ୍ରମେ ପଞ୍ଚାୟତବାସୀଙ୍କ ସହଯୋଗରେ ଖାଦ୍ୟ ବଣ୍ଟନ କରାଯାଉଛି। ଏହିପରି ଗତ 5 ତାରିଖ ଠାରୁ ପ୍ରତିଦିନ 100 ପୁଡିଆ ତିଆରି କରି ବଣ୍ଟନ କରାଯାଉଛି।
ଖାଇଦେବୁ ଆଉ ଇଏ ତ।
ଆପଣଙ୍କ ନାଁ କ'ଣ?
ରାଜେଶ ସ୍ୱାଇଁ।
ଆପଣ କ'ଣ ଏଠି ପଞ୍ଚାୟତରେ ଯେଉଁ ଖାଇବାକୁ ଦେଉଛନ୍ତି ଲୋକ, ଆପଣ କ'ଣ ଅଛନ୍ତି?
ମୁଁ ସମାଜସେବୀ ଅଛି। ଆମ ପଞ୍ଚାୟତରେ ଫ୍ରି କିଚେନ୍, ଯେଉଁ ପାଗଳା ପାଗଳି ଆଉ ଯେଉଁ ଗରିବ ଲୋକମାନେ ଅଛନ୍ତି, ଯେଉଁମାନେ ଏଠି ଖଟୁଥିଲେ, ତାଙ୍କର କାମ ନଥିବାରୁ ସେମାନେ ଆଜି ଉପବାସ ରହୁଛନ୍ତି। ସେଇଥିପାଇଁ ଦୃଷ୍ଟି ଆଗରେ ରଖି ବ୍ଲକ ପ୍ରଶାସନ ତରଫରୁ ଆମ ପଞ୍ଚାୟତକୁ ଦାୟିତ୍ୱ ଦେଇଛନ୍ତି BDO sir. ଆମେ 100 ମିଲ୍ ବର୍ତ୍ତମାନ ଦେଉଛୁ ଗରିବ ଗୁରୁବା ଲୋକଙ୍କୁ। ଆମେ 12ଟା ଠାରୁ ଆରମ୍ଭ କରି ପ୍ରାୟ 2ଟା ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି ଖାଦ୍ୟ ଦେଉଛନ୍ତି। ଆପଣମାନେ ଭିଜୁଆଲ୍ ବି ଦେଖାଇବେ। ଏଇ ତ ଯେଉଁ ନିରାଶ ପାଗଳା ପାଗଳି ସେ ଲୋକଙ୍କୁ ଦିଆଯାଉଛି। ଇଏ ଏକ ମହତ୍ଵ ଉଦ୍ଦେଶ୍ୟ। ଆମର ସରପଞ୍ଚ ଆମକୁ କୋଅପରେଟ୍ କରିଛନ୍ତି, ତା ସହିତ ୱାର୍ଡ଼ ମେମ୍ବର, ଆମର ଯିଏ ଅଛନ୍ତି ମହିଳା ମହାସଂଘର MBK ଅଛନ୍ତି, ସିଏ ମଧ୍ୟ ସହଯୋଗ କରୁଛନ୍ତି। ଆମର ଯିଏ ନୋଡ଼ାଲ ଅଫିସର ପ୍ରଫୁଲ୍ଲ ସାର୍, ଆମର GRS Prashant Sahu, ସମସ୍ତେ ସହଯୋଗ କରୁଛନ୍ତି। ତାପରେ ବି
କେତେ ଲୋକଙ୍କୁ ଦେଉଛନ୍ତି?
100 ଲୋକଙ୍କୁ ଆମେ ଦେଉଛୁ। ପ୍ରାୟ 100 ଉପରେ ଲୋକ ହେଇଯାଉଛନ୍ତି। 100 ଲୋକଙ୍କର ଟାର୍ଗେଟ୍ ଆମକୁ ବ୍ଲକ୍ ଦେଇଛି, କିନ୍ତୁ 120 30 ଆମର ହେଇଯାଉଛି।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।